ଥିଲା କେଉଁ ଭେଦ। ଯେନ୍ ପାଦକେ ବିଶ୍ୱ ବ୍ରହ୍ମାଣ୍ଡ ଆଶ୍ରା କଲେ ଯାଇ ଚଲି ପାରସି, ଯେନ୍ ପାଦକେ ସାରା ସଂସାରରେ କେତେ ତପସ୍ୟା କରୁଛନ୍ ଯୁଗ ଯୁଗ ଧରିକରି, କିଏ କାହାର ହାତ ଗୋଡ଼ କାଟିକି ଫିଙ୍ଗି ଦଉଛେ, କିଏ କାହାର ଟଣ୍ଟ କାଟିକି ଫିଙ୍ଗି ଦଉଛେ, ତାଙ୍କୁ ପାଇବାର ଲାଗି ଋଷି ମୁନି ମାନେ କେତେ ତପସ୍ୟା କରୁଛନ୍।
ଆମର ଗାଁରେ ଦେଖ। କେମିତି ହେବା?
ହେଲେ ଯେନ୍ ପାଦ ପଦ୍ମକେ ପାଇ ନାଇଁ ପାରବାର କି ସେମାନେ କାଁ କରିଛନ୍ ଜାଣିଛ ବାବୁ ଗୋ? ଆର୍ ଯାହାର ପାଦକୁ ଆଶା, ଇ ବ୍ରହ୍ମାଣ୍ଡ କରେ ଭରସା, ବ୍ରହ୍ମାଣ୍ଡ କରେ ଭରସା। ଆର୍ ଯାହାର ପାଦକୁ ଆଶା, ଇ ବ୍ରହ୍ମାଣ୍ଡ କରେ ଭରସା, ବ୍ରହ୍ମାଣ୍ଡ କରେ ଭରସା। ଆର୍ ସେ ହୋଇ ଧଇଲା ଗଧର ପାଦ, ଗୋବିନ୍ଦ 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 ଗୋବିନ୍ଦ। ଆର୍ କେ ପାଇଁ ଧଇଲା ଗଧର ପାଦ, ଆର୍ କହ କହ ଥିଲା କେଉଁ ଭେଦ। ଏନି କାଁ ହେଲା ଯେ କୃଷ୍ଣଚନ୍ଦ୍ର ଭଗବାନ ଗଧର ପାଦ ଛୁଇଁଥିଲେ?
ଦମ।
ନନୀର ଯିଏ ତ ଏ ବିଶ୍ୱ ବ୍ରହ୍ମାଣ୍ଡ ବାଳକ, ସେମାନେ ହେଙ୍କରି କାଁ ହେଲା ଗଧର ପାଦ ଛୁଇଁଥିଲେ? ଏ କଥା ମତେ କହିବ, ଗଧର ପାଦକେ କାଁ ହେଲା ଯାଇକି ଧରିଥିଲ?
ଟଙ୍କା ଝିଅ ତୁ।
କାଁ ଦୋଷ କରିଥିଲେ ତାଙ୍କୁ କ୍ଷମା ମାଗୁଥିଲ କି ଆର୍ କାଣା କରିଥିଲେ? ଗଧର ପାଦ କାଁ ହେଲା ଛୁଇଁଥିଲେ କହ।
ସୁନ୍ଦର। ଭଗବାନ ପରେ ଗଧର ପାଦକେ ଧରିଥିଲେ ଭାଇ, ଭିଡ଼ିକି ଧରିଥିଲେ ମାନେ ଦେଖିଛୁ।
ଝିଅ ତୁଇ ବାଉରିଟା ନା ଝିଅ।
ଟିକେ ଛିଁ ଦେଇଥିବେ।
ଏ ଝିଅ, ତୁଇ କେନ୍ତା ବାଉରିଟା ବୋଲୁଛେ?
ଟିକେ ଛିଁ ଦେଇଥିବେ।
ଛି ଦେଇଥିବେ ବୋଲେ ଗୋଟେ କଥା କହ ପିଲା।
ହଁ।
ଜଣେ ଯଦି ତମର ଏଇ ଘରେ ତମ ଇଟା ଛିଁ ଦେଲି, ଇଟା ଛିଁ ଦି, ଆରେ ନାଇଁ ଧଇଲେ ଧଇଲେ ବସ।
ମୋର ମନ ପାଇଲା।
ଯେ ପାଦ ଲକ୍ଷ୍ୟ ତପସ୍ୟା କଲେ ବି ଲୋକମାନେ ପାଇଲେ ପାରବାନି। ହେଲେ ସେମାନେ କାଁ ହେଲା ଯେ ଗଧର ପାଦ ଧରି ଯାଇଥିଲେ, ମତେ କହିବେ, ତାପରେ ଯିବେ।
ଏ
ହଁ ପିଲା।
ଭଗବାନ କାହିଁକି ଗଧର ପାଦ ଛୁଇଁଥିଲେ ଯେ ତାକୁ ବୁଝେଇଦେମା।
ହଁ।
ବୁଝାଇ ଦିଅ ପିଲା।
ଆଁ?
ବୁଝାଇ ଦେବ।
ଆର୍ ବି କହୁଥିଲେ।
ହଁ।
କାହିଁ ଗଲା କାହିଁ ଗଲା, ଚାର ଗୁଡ଼ିଆର ପାଦକେ ଧରି ଯାଇଥିଲା କହୁଥିଲେ।
ହଁ।
ହେ ଚାର ଗୁଡ଼ିଆର ପାଦକେ ଧରି ଯେ ଭରା ଦୁଇ ଗୁଡ଼ିଆର ପାଦକେ ଧରି ଲାତ ମାରିଥିଲା, ବୁଝିଲ କି?
କହ ତ କହ, କାହା ହେଲା ଯେ ପାଦ ଧରିଥିଲ ଯେ?
ଭାବୁରେ କହିଦେମା।
କହିଦେ ପିଲା, କହିଦେ।
ଆରେ ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣରେ, ସେ ତ କାମସେନା ଅପସରା। ଆର ବୃଦ୍ଧଶ୍ରବା ତାଙ୍କୁ ରମଣ କରନ୍ତେ, ତାର ମନ ହୋଇଲା ଧୀରା ଗୋଛଇଲା, ତାର ମନ ହୋଇଲା ଧୀରା। ବାବୁରେ, ଗନ୍ଧର୍ବମାନଙ୍କର ଗୁରୁ ହେଲେ ବିଶ୍ୱାବସୁ ଗନ୍ଧର୍ବ ଏବଂ ତାଙ୍କର ଶିଷ୍ୟ ହେଲେ ବୃଦ୍ଧଶ୍ରବା ଗନ୍ଧର୍ବ।
ହଁ।
ସେଇ ବିଶ୍ୱାବସୁଙ୍କର ପତ୍ନୀ ହେଲେ କାମସେନା।
ହଁ।
ଦିନେ କାଣା ହେଇଛେ, ଶିଷ୍ୟପୁତ୍ର ବୃଦ୍ଧଶ୍ରବା ଦିନେ ସେ ଗୁରୁମାତାଙ୍କୁ ରମଣ କରିଦେଲେ।
କାଣା ହେଇଛେ ପିଲା?
ଯେତେବେଳେ ରମଣ କରିଦେଲେ, ଏଇ ସମୟରେ ବିଶ୍ୱାବସୁ ଗୁରୁଦେବ ଜାଣିପାରିଲେ ଆଉ ରାଗ କ୍ରୋଧରେ କହିଲେ, ବାବୁ, ଆଗୋ ବିଶ୍ୱାବସୁ ଜାଣ ଏହି କଥା ଜାଣିରେ, ଏ ବୃଦ୍ଧଶ୍ରବାଙ୍କୁ କହିଲେ, ମୋର ଶିଷ୍ୟ ପୁତ୍ର ହୋଇରେ ଗୁରୁ ପତ୍ନୀ ହରୁ, ଏଣୁ ରାଗ ହୋଇଥିଲା।
ବେଶ। କାଁ ବୋଇଲେ?
ପୁତ୍ର আর ମୋର ଶିଷ୍ୟ ପୁତ୍ର ହେଇକି ଗୁରୁ ମାତାଙ୍କୁ ରମଣ କଲୁ, ଗଧ ଭଳିଆ କାମ କଲୁ, আর ଆଜି ଠାରୁ ଯା ତୁଇ ଗଧ ହେଇଯା ବୋଇଲେ।
ବେଶ ବେଶ।
ଏଇ ସମୟରେ ବୃଦ୍ଧ ସର୍ବା ଗନ୍ଧର୍ବ କହୁଛନ୍ ଗୁରୁଦେବଙ୍କୁ, ହେ ଗୁରୁଦେବ, ମୁଇଁ କାଣା ଉପାୟ କରିଦେଲେ ଗଧ ରୂପରେ ମୁକ୍ତି ପାଇବି ବୋଇଲେ।
ହଁ ହଁ,
ଏଇ ସମୟରେ ବିଶ୍ୱାବସୁ କହିଲେ, ଆରେ ଦ୍ୱାପର ଯୁଗରେ ଜରାସଣ୍ଢ ଦ୍ୱାରେ ତୁଇ ତ ଗଧ ରୂପେ ରହିଥିଲୁ, ଜରା ମାରିବାକୁ ଏ କୃଷ୍ଣ ପହଞ୍ଚିବେ, ତୋ ପାଦ ଛୁଇଁବେ ବାବୁ ବୃଦ୍ଧ ଶ୍ରବା।
ତେବେ ମୁକ୍ତି ପାଇବେ।
ଆରେ ଗନ୍ଧର୍ବ ମାନଙ୍କର ବାକ୍ୟ ବଚନରେ ପୂର୍ବରୁ ଲେଖିଥିଲା, ଆରେ କୃଷ୍ଣ ଗଧର ପାଦକୁ ଛୁଇଁଲେ ଲେଖିଛନ୍ତି ଶ୍ରୀ ସାରଳାତେ ଭାରତେ ବିପିନ ପଦ ଯୋଡ଼ିଲା।
ଏଇଟା ମହାଭାରତ।
ହେଲା କି ନାଇଁ ଧନ?
ହେଲା ଗୋବର ସୁନା।
ଏଟା ମହାଭାରତରେ ପ୍ରମାଣ ଅଛି, ସାରଳା ଦାସ ଲେଖିଛନ୍।
ହଁ ହଁ, ଦେଖ ହେଇଗଲା ଯେ ତୁମେ ଫିରି ଯାଅ ପିଲା।
ହଁ,
ସକାଳ ପାହାଡ଼ ଦେଖ, ତମର ମାମୁଁ ଆଉଥିବେ ସେଟା ଆସିକା ବେଗା ଧରି କରି।
ଏ ସରକାର ବାହାରିଲା ପରେ ବେଶୀ ମଜା ଆସିଲା, ଫେର ମୁଁ ଆମେ କେଣୁ
ଯ ଯ, ଫେରି ଯାବ ଯ।
ଏନ୍ତା କୁହୁଡ଼ିଆ ପାଗନା ଫେର
ତାଙ୍କର ପୁର ଲଗା ମଡ଼ା ଦୁଇଟା ଖାଇକି ଯିମା ଆଉ।
ଦେଖ ତ
ପୁର।
ବାବୁ ଗୋ,
ଏମାନଙ୍କୁ ଯଦି କହେମି ନି କାଁ ଲାଜେ ମରବେ ମାନେ ଜାଣିଲୁ।
କାଁ ଦେବେ?
କାଁଟା ଜାଣିଛ ତମେ କହିବ?
ଛାଡ଼ ପିଲା, ଛାଡ଼, ଗୋଟେ ଛାଡ଼।
ମତେ କେନ୍ତା କାଉ କୋଇଲି କାଣା ଚକିଆ କାଣା ବୋଲୁଥିଲେ, ହେଲେ ଇତାକୁ କେନ୍ତା ଜିନିଷ ମାନଙ୍କର କେଡ଼େ କେଡ଼େ ବିପଦରେ ପାରି କରି ତମେ ଜାଣିଛ?
ହଁ, ଚଟିଆ ବାଲା ବୋଲୁଥିଲେ କହିଦେ ଯେ ଚେତାଇ ଦେ।
କହେମି
ଚେତାବନୀ ଅସ୍ତ୍ରରେ ମାର।
ମୁଁ ତ ଗୋପର ରତିଆ, ମୋର ପଛେ ତୁମେ ଧାଙ୍ଗିରି। ତମର ବୋଲେ ପାଖେ ମୁଁ ହଉଛି।
କହ କହ କହ, ଦେଖିକରି କହ।
ଆରେ ମୋর ସାଙ୍ଗେ ଫୁଟାନି ନାଇଁ ଦେଖ ସଜନୀ, ନାଇଁ ଦେଖ ସଜନୀ, ନାଇଁ ଦେଖ ସଜନୀ।
କାଁଟା କରବ? ଆମର ଘରକେ ଆଇଛ, ଆମର ଘରେ ତମେ ଏଡ଼େ ଫୁଟା ଦେଖାଉଛ।
ଆଗୋ ମୋর ସାଙ୍ଗେ ଫୁଟାନି ନାଇଁ ଦେଖ ସଜନୀ, ନାଇଁ ଦେଖ ସଜନୀ, ନାଇଁ ଦେଖ ସଜନୀ। ତମକୁ ଲଜ୍ଜାରୁ କରିଛେ ପାଜି ଦେଖ ପଡୁଛେ ବୁରି। ବାପା ପୁଏ ଲସିଆ ଭୋଜି ଦେଖ ପଡୁଛେ ହୁରି, ଦେଖ ପଡୁଛେ ହୁରି। ବାବୁରେ,
ହଁ ପିଲା।
କାଣା ପାରି କରୁଛ ବୋଲୁଛନ୍?
କାଣା ପାରି କରିଛ ବୋଲୁଛନ୍?
ଦିନେ ତାଙ୍କର ଅବସ୍ଥା କାଣା ହେଇଥିଲା ଜାଣିଛୁ?
କାଣା ହେଇଥିଲା ପିଲା?
ହାଗୋ କେନ୍ତା ଧନ ଦିନେ ତୁମର ଲୁଗା ପଟା ମୁଇଁ ଗଛେ ନେଇଥିଲି ବାନ୍ଧି।
ଚୋରଟା ଚୋର କାମ କରବ, କାହାଟା ଚୋରାବି, କାହାଟା ହରାବି, ଆର କାହାଟା କାଣା କରବି ବୋଲି ତମର ମନ ଥିସି।
ବାବୁରେ, ହେ କେନ୍ତା ଧନ ଦିନେ ତୁମର ଲୁଗା ପଟା ମୁଇଁ ଗଛେ ଦେଇଥିଲି ବାନ୍ଧି।
ଓ। ହଁ ହଁ।
ଆରେ ଦିଅ ଦିଅ ବୋଲି ଗୁଲଗୁଲା ହେଇ ମତେ ମାଗୁଥିଲ କାନ୍ଦି କାନ୍ଦି।
କାଁ କରବ? ତମେ ଯେନ୍ତା ଓ ଟାଇମରେ ଗୋଧର ପାଦ ଧରିଥିଲେ, ଆମେ ଗଲା ହେନ୍ତା ହେନୁ ଦିନ।
ହେଲେ ମୁଇଁ ଫେର ଭାବିଲି ବୋଧେ କାଁ ହେଲା ଦୋଷ ଚୁନାରେ କଲେ ଯେ ଏମାନେ କେଡ଼େ ବଡ଼ ଦୋଷ କରିଥିଲେ ଜାଣିଛୁ?
ହଁ ହଁ। କେଡ଼େ ବଡ଼?
ଇତାକର ମୁହେଁ ଲାଜ ସରମ ନାଇଁ ନ।
ତୁଇ ବୋଲି ଭାବୁନୁ ବୋ।
ଏମାନେ ଉଲଗ୍ନ ହେଇକିରି ଯମୁନା ଘାଟ ଯାଇକି ସ୍ନାନ କରୁଥିଲେ, ଆର୍ ହେଥିଲାଗି ତାଙ୍କର ବସ୍ତ୍ର ଚୋରେଇକିରି ଗଛେ ବାନ୍ଧି ଦେଇଥିଲେ।
ମୁଇଁ ହେଲେ ଭାବିଥିଲି।
ହେଲେ ହେ ସୂର୍ଯ୍ୟ ଦେବତା ଦର୍ଶନ କର, ଯେତେବେଳେ ତମର କପଡ଼ା ଦେବେ ମାନେ କେନ୍ତା ଅଭିନୟ କରୁଥିଲେ ପଚରା।
ଦେଖିବି ବୋଇଲ ଆର୍ ନାଇଁ।
ସେ ମାଛ ମାନେ, ଏ ପିଲା, ଏ ପିଲା ଶୁଣ ତ, ସେ ମାଛ ମାନେ ସବୁ ଲାଜେ ହେଇଯାଇଥିବେ।
ବାବୁରେ, ହାଗୋ କେନ୍ତା ଧନ ଦିନେ ତୁମର ଲୁଗା ଥିଲେ ବାନ୍ଧି ଦିଅ ଦିଅ ବୋଲି ଗୁଲଗୁଲା ଖେଳି ମାଗୁଥିଲା କାନ୍ଦି କାନ୍ଦି। ହେଲେ ଆରେ ପରା ଟୁକେଲ ବୋଲି ସବୁ ଫିରେଇ ଦେଲି, ସବୁ ଫିରେଇ ଦେଲି, ସବୁ ଫିରେଇ ଦେଲି। ତୁଇ ଏଥିରେ ନାଇଁ ଫେରେଇ
ମୁଇଁ ଟୁଟା ନାଇଁ ଫେରିଥିଲି ଗୋ,
ହେଲେ ମୁଇଁ ଟିକେ ଦୟାଳୁ ପୁରୁଷ ବୁଝିଲୁ।
ଟିକେ ଦୟାଳୁ ଲାଗିଲି।
ଆରେ ପରା ଟୁକେଲ ବୋଲି ସବୁ ଫିରେଇ ଦେଲି, ସବୁ ଫିରେଇ ଦେଲି, ସବୁ ଫିରେଇ ଦେଲି। ହେଲେ ଦେଖ ତ, ହେଲେ ଏଛେନ୍ ବୋଲ ତ ହେତ୍କି ବେଲର କଥା ମୁଇଁ ପାସରି ଦେଲି।
ହଁ, ପାଶରି ଦେଲେ ନ।
ହେଲେ ମୋର ମାନେ କା ବାହାଦୁରୀ ପଡୁଛେ ହୁରି, ଗୋପପୁରେ ରସିଆ ବୋଲି ପଡୁଛେ ହୁରି, ପଡୁଛେ ହୁରି। ଏ ମିଠୁ ଆର୍ ବାବୁ ଯେନ୍ତା ସୋର ଆର ଦେ ତ ଶୁଣ ତ, ମତେ ମାନେ ପ୍ରଶ୍ନ ପଚାରିଥିଲେ, ତମର ହାତ କାଁ ହେଲା ଛିଲା, ତମର ଗୋଡ଼ କାଁ ହେଲା ଛିଲା, ତମର ଆଖି କାଁ ହେଲା ଫୁଟଲା ବୋଧେ।
ହୟ ହୟ, ହଁ,
ହେଲେ 12 ବର୍ଷର କଥା ବି ମୋର ସୋର ଥାସି ଜାଣିଛ ତ।
ଆମର ସବୁ ଗୋ ତ୍ରେତୟା ଯୁଗର କଥା ମନେ ଅଛି।
ଇଟା କରି ଏଇ ଜନ୍ମଦିନ କଥା କହିଲେ ଆଜି ହେଇଯାଇଛି।
କହ ତ, କହ ତ ଟିକେ।
ଆରେ ଜନ୍ମଦିନର କଥା କାଣା କହେ ରେ, ଆରେ ନାଇଁ ଦିଶୁଥିଲା ତୋର ଆଖି।
ଇ ବା କାଣି ହେଇଥିଲେ ଏନ୍ତା।
ଯେତେବେଳେ ରାଧା ଏମାନେ ଜନ୍ମ ହେଲେ, ତାଙ୍କର ମା ବାବା ତ କାଁ ବୋଲୁଛନ୍, ହେ ଭଗବାନ, ସେ ସେତ୍କି ଆମର କୂଳରେ ଝିଅ ସନ୍ତାନ ଦେଲୁ, ହେଲେ ଗୋଟେ କାଣିଟାକୁ ଦେଲୁ କାନ। ହେଲେ ଏ ବାବୁ, ଯେତେବେଳେ ଏମାନେ ଜନ୍ମ ହେଲେ ଆଙ୍ଗ ଦୁଇଟା ମୁଜିକି ଥିଲେ।
ଏ ମୁଦିଟା ବାଜିଲା।
ହେଲେ ମୋର ମା ଯଶୋଦା କାଣା କଲା ଜାଣିଛୁ?
କାଁ କଲା ପିଲା?
ବାବୁରେ କୃଷ୍ଣ ଆର୍ ଇଟା ଜନ୍ମ ହେଲେ ଆଦରେ ଦେଖି ମାଟା ମତେ ଦେଲେ ପାଇକରି ନେଲେ ଗୋବିନ୍ଦ ଟଚ ଆଖିରେ ମାରିଦେଲେ ନାଇଁ କାଁ, ଏଟା ଗୋଟେ କାଣି ଆଖି ଦିଶିଗଲା ତାର।
ହଁ, ବୋଲେ ତୁଇ ଟଚ୍ କି ନାଇଁ, ଠିକ କଥା ର। ମୁଇଁ ବୋଲେ କମି ବୋଲେ ସ୍ନେହ ତମର କଥା ହେଲେ ଗଲା। ଆମେ ବୋଲେ ଇଏ ତୁଇ ବାବୁଟା ଯେନ୍ ଗଲା, ତାକୁ ଟଚ୍ କି ପୁରା ଆଖି ମାରିଲା, ତାଙ୍କର ଆଖି ଦିଶିଲା।
ହେଟା ବୁର୍ଲା ନେଇକିରି ନାଇଁ ଅପରେସନ କରିକିରି ନା ହେଇଥିଲା, 1.5 ଲକ୍ଷ ଟଙ୍କା ସଇଲା।
ତାଙ୍କର ଆଖି ଦିଶିଲା, ସେମାନେ ଫେର କେନ୍ତା କରୁଥିଲେ ଜାଣିଛୁ? ଏନ୍ତା ଏନ୍ତା କରୁଥିବେ, ଇଏ ଏନ୍ତା କରି, ଇଏ ମାନେ ଏନ୍ତା ଏନ୍ତା।
ହାଗୋ ଜନ୍ମଦିନର କଥା କାଣା କହେ ଥିଲା ତୋର ଆଖି, କୁଲେ ଧରି ତୋର ମା କାନ୍ଦୁଥିଲା, ବୁଆ କାନ୍ଦୁଥିଲା ବସି। ଦେଖ ତ, ତାକର ମାନ କ୍ଷୀର ବି ନାଇଁ ବାହାରିଲା, ମାନେ ଭୋକେ ମରିଥିତେ,
ଏ ବା ତୁଇ ବଞ୍ଚାଲୁ ବଲ।
ପୁରା ମରି ଯାଇଥିତେ ଜାଣିଲୁ।
ଆହା, ବଞ୍ଚେଇକିରି କେତେ ନିନ୍ଦା ଦେଲୁ।
ହେଲେ କେନ୍ତା କି ବଞ୍ଚି ଜାଣିଛୁ? ଆରେ ମୋର ମା କ୍ଷୀର ଖାଇ ତୁଇ ବଞ୍ଚିଛୁ, ଖାଇ ତୁଇ ବଞ୍ଚିଛୁ, ଖାଇ ତୁଇ ବଞ୍ଚିଛୁ। ଆରେ ମୁଇଁ ବି ଛୋଟ ହେଇଥାଏ ବୋଲେ ମୋର ମାନ କ୍ଷୀର ବହୁତ ବାହାରୁଥାଏ ବୁଝିଲୁ। ମୋର ମା ଯଶୋଦା ସହି ନାଇଁ ପାରିଲେ, ଦେଖ କେଡ଼େ ଗୁଲଗୁଲା ହଉଛି ଛୁଆଟା, ଯାକେ ଆଖି ନାଇଁ ଦିଶୁଥାଇ ଦିଶିଲା, ଯଦି ଖାଇବା କି ନା ପାରଲେ ପଟ ଯଦି ମରିଯିବା ବୋଲେ ବେକାର।
ଏଟା ଶୋଇଥିଲେ ଆଖି ଘୁମରାରେ ଥିଲେ
ଏ ଲଜିଆର କଥା ନା।
ବାବୁରେ, ଆର୍ ମୋର ମା କାଁ କଲା, ଏ ମା ନାଇଁ କାଁ ଗୁରସେ ଖାଇଦେ ବୋଲା ଖୁଆଇଦେଲା।
ପଡୁଥିଲା।
ମୋର ମା କ୍ଷୀର ଖାଇ ତୁଇ ବଞ୍ଚିଛୁ, ଖାଇ ତୁଇ ବଞ୍ଚିଛୁ, ଖାଇ ତୁଇ ବଞ୍ଚିଛୁ, ଖାଇ ତୁଇ ବଞ୍ଚିଛୁ। ହେଲେ ଏ ସେଟା ସବୁ ଦେଲୁ କା ପାଥରି। କୁରକୁଟି ଦାଲ ହେଇଗଲେ କାଁ କରବ ବୁଝିଲ? ହେଟା ପରେ ଗାୟକ ମାନଙ୍କର ଆନନ୍ଦ ହବ ଏହି ଦର୍ଶକ ଥିଲେ ଜୁଟି। ଆର୍ କାଁ କରବ, ଯେତିକିଟା ଅଛନ୍ ଯେତେ ହେଲେ ଆର୍ କୁଟିଆ ବାବୁରେ ଫେର ମୋଠାନେ କାଲା ହାତ ପଡୁଛେ ହେ ଗୋପପୁରେ ରସିଆ ବଲି ପଡୁଛେ ହୁରି, ପଡୁଛେ ହୁରି।
ହଁ ପିଲା।
ଆମର ତ ବିଟ୍ଟୁ ଦାଦା କହୁଛନ୍ 8 ବଜେ ତ ବୋଲୁଛନ୍।
ହଁ, 6 ବଜେ ବନ୍ଦ ହେବା।
ନନି ଏ ନନି, ତାକଟା ସଇଲା କାଜି।
ଠିକ ଅଛି। ମୋରଟା ସରବା।
ଧରକା ମାସବା।
ଶୁଣ ତ।
ହେ ତୁଇ ନୁହେଁ କାଁ ସେ ଦଗା ଦେଉ, ତୁଇ ନୁହେଁ କାଁ ସେ ଦଗା ଦେଉ ରେ, କେତେ ମାରୁଛୁ ଭାଉ ରେ, କେତେ ଦେଖାସୁ ଭାଉ। ତୁଇ ନୁହେଁ କାଁ ସେ ରକତ ଖାଉ, ତୁଇ ନୁହେଁ କାଁ ସେ ଅଇଠା ଖାଉ ରେ, କେତେ ଦେଖାସୁ ଭାଉ ରେ, କେତେ ମାରୁଛୁ ଭାଉ। ନନିଲୋ, କାହାର ଅଇଠା ଖାଇଲେ, କାହାର ରକତ ଖାଇଲେ, ଆର କାଣା ଖାଇଲେ, କାହାର ମାଂସ ଖାଇଲେ।
ଏ ବାବୁରେ, ଆଗୋ ଯଦି ମୁଇଁ ରକତ ଖାଇଛେ আর ଭକ୍ତ ଗୁଟେ କେ ରଖିଛେ ରେ, ଭକ୍ତ ରକ୍ଷାକାରୀ ମୁଇଁ ଅଛେ।
ନନିଲୋ,
ଏମାନେ ଯେତେ ବି ନିନ୍ଦା କରବେ କେନ୍ସି କଥା।
ଜଣେ ଯଦି ଜଣଙ୍କର ଜୀବନ ମାରବାରଟା ହେଲା ରକ୍ଷା କରସନ୍, ସେ ଯଦି କ୍ଷୀର ଖାବାର ଲାଗିଥିଲା କେଡ଼େ ସୁନ୍ଦର ରେ, ସେ କ୍ଷୀର ଖୁଆଇଥିତା, ହେଲେ ତାର କ୍ଷୀର ଖାଇଲା ଆସିଲେ ରକତ ସହ ଶୋଷି ନେଲେ, ତାର ପ୍ରାଣ ସହ ଶୋଷି ନେଲେ, ତାର ସବୁ କିଛି ଶୋଷି ନେଲେ।
ନିନ୍ଦା ଗତିରେ ଯିବେ।
ଶୁଣ ତ, ସେ ପୁତନା ନାରୀ ତାର କେନ୍ତା ଦୟା ନା ଆସିଲା, ସେ ଗୋଟେ ମା, ସେ ଗୋଟେ ନାରୀ ହେଇକିରି ଯେ ମୁଇଁ ମତେ ପୁରା 3 ଦିନ ହଉଥାଏ, ମତେ ହେ ଗୁରସ ପାନେ ସ୍ତନ ଭାନ କରିକି ମତେ ମାରବା ଲାଗି ଆଇଥିଲା ଯେ ମତେ ମାରବା ଏକାବାରେ ଶୋଷି ଦେଲି ଯେ ଫର୍ଚା।
ବେଶ। ମରିଗଲା।
ନନିଲୋ, ହେ ତୁଇ ନୁହେଁ କାଁ ସେ ରକତ ଖାଉ, ତୁଇ ନୁହେଁ କାଁ ସେ ପିଠା ଖାଉ ରେ, କେତେ ମାରୁଛୁ ଭାଉ ରେ, କେତେ ଦେଖାଛୁ ଭାଉ, ମାରୁଛୁ ଭାଉ ରେ, କେତେ ଦେଖାଛୁ ଭାଉ। ନନିଲୋ, ସତ୍ୟ ଯୁଗରେ କାଁ କଲେ ଜାଣିଛ? ସେହି ହିରଣ୍ୟାସୁର ଜନ୍ମାଇଲେ আর ମୋର ଭକ୍ତ ପ୍ରହ୍ଲାଦ ଫେର ବର୍ଷ ତାର ନିଜର ବାପାକେ ମାରିଦେଲେ, ମାନେ ଅନାଥ କରିଦେଲେ, আর ମୋର ଭକ୍ତ ଫେର ବୋଲି ତାকে ଦେଖେଇଲେ। ହେଲେ କହିବ ଯେ ପିଲାକୁ ଆମେ ନାଇଁ ଖୋଲନ କବାଟ, ତମର ପାଖରେ ତମେ ଖୋଲ।
ଆହାଟା କହ, ହେ ସତ୍ୟ ଯୁଗରେ ଥ আর ମୋର ନାଇଁ ହେଲା।
ଏ ନେନେ ଇତାକୁ ଟିକେ ଲାଜ ସରମ ଲାଗବାର କଥା।
ମତେ ଲାଜ ସରମ ଯାଉଛ।
আর ଗୋଟେ କଥା କହୁଛେ ଶୁଣ। ମୋର ମୁଖ ଆଜି ସେଦିନ, ଆଜି ସେଦିନ ବାର।
ହଁ।
ମୋର ମୁଖ କେମନ୍ତେ ଚାହିଁବ, ମୋର ମୁଖ କେମନ୍ତେ ଚାହିଁବ ଯାଦବ, ମତେ କିମ୍ବା ନେବ ମା। ନନିଲୋ, ଆଜି ସେହି ବାରର ବ୍ରତ ପଡ଼ିছে। ଇ 12 ଦିନ ଜଷ୍ଟ ଟିକେ ଭୁଲ କରିଦେଇଥିଲି ବୋଲି ସେ ଦଣ୍ଡ ପାଇଥିଲି। 12 ବର୍ଷ ଯାଏ ସ୍ୱାମୀ ବିଚ୍ଛେଦ ଦିନ ଯାଇଥିଲା। ନନିଲୋ, আর 12 ବର୍ଷ ମୋର ଲାଗି ବୋଲି ସେମାନେ କଷ୍ଟ ପାଇଥିଲେ। କାଁ ହେଇଛି ଜାଣିଛ କା? ମୋର ମୁଖ କେମନ୍ତେ ଚାହିଁବ, ମୋର ମୁଖ କେମନ୍ତେ ଚାହିଁବ ଯାଦବ, ମତେ କି ନେବ ମା। ମତେ ନେଲେ କଳଙ୍କ ଲାଗିବ, ମତେ ନେଲେ କଳଙ୍କ ଲାଗିବ ଯାଦବ, ମତେ କି ନେବ ମା। ମୋର ମୁଖ କେମନ୍ତେ ଚାହିଁବ, ମୋର ମୁଖ କେମନ୍ତେ ଚାହିଁବ ଯାଦବ, ମତେ କି ନେବ ମା। ନନିଲୋ, କାଁ କଲେ ଜାଣିଛ? ଏନ୍ତା ମୋର 12 ବ୍ରତ ପଡ଼ିଥିଲା আর ମୋର ଭକ୍ତ ଘରେ ଠିଆ ଟିକେ ହେଇଦେଲି ଯେ ତାଙ୍କର ବଡ଼ ଭାଇ ବୁଝିଲେ ମତେ କଣ ନିକଲେ ଗଲେ କେତେ ଅପମାନ ଦେବେ ଜାଣିଛ? କାଁ ବୋଲେ ଜାଣିଛ? ନନିଲୋ, ମତେ ଦୁଚାରୁଣୀ କହି ଗୋ, ମତେ ଚାଣ୍ଡାଳିଣୀ କହି ମା ଧରିଦେଲ ତୁଳାଇ ଗୋ, ମତେ କଲଙ୍କିଣୀ କହି ଧରିଦେଲ ତୁଳାଇ, ମତେ ସଜା ଦେଲ କାୟା ହରି, ସଜା ଦେଲ ହରେ ନର ହରି ଯାଦବ, ମତେ କୃପା ଦେବ ମା। ମତେ ଦେଲେ କଳଙ୍କ ଲାଗିବ, ମତେ ଦେଲେ କଳଙ୍କ ଲାଗିବ ଯାଦବ, ମତେ କୃପା ଦେବ ମା। ହେଟା ତ ଆର୍ କି ହେଲା ଭଳି ଆର୍ ଗୋଟେ ଦୁଃଖର କାହାଣୀ କହିବି ବୋଇଲେ ତମର ବି ଛାତି ସହି ନାଇଁ ପାରେ।
ନାଇଁ ଶୋଇପାର ନା ଚଲେ।
ନନିଲ ଆର୍ ତ୍ରେତୟା ଯୁଗରେ ଜାଣ କଲ ଯୋଉ ଅପମାନ, ତ୍ରେତୟା ଯୁଗରେ ଜାଣ ଦେଲ ଯୋଉ ଦୁଃଖ ମାନ, ଛାତି ମୋର କିପରି ଜଳିବ, ଛାତି ମୋର କିପରି ଜଳିବ ଯାଦବ, ମତେ କୃପା ଦେବ ମା। ସେଇ ପଞ୍ଚ ସତ୍ୟବାନର ଅର୍ଥେ ପଞ୍ଚବଟୀ ବନ ଗମନ ହେଲେ। ସେହି ପଞ୍ଚବଟୀ ବନରେ ଲଙ୍କାର ଅପବିଷ୍ଟ ରାବଣ ମୋତେ ଅପହରଣ କରିନେଲା। ଯେତେବେଳେ ଅପହରଣ କରିଲା, ସେହି ଲଙ୍କା ଦେଶରେ ଗଲେ। ସେ ବୁଦ୍ଧି କରି ଲଙ୍କାରେ ରାକ୍ଷସମାନଙ୍କୁ ଧ୍ୱଂସ କଲେ। ସେହି ଲଙ୍କାର ରାବଣକେ ମାରିଲେ আর সেই ଲଙ୍କା ଦେଶରୁ ଆସିଲେ। ଯେତେବେଳେ ଫେରି ଆସିଲୁ ଅଯୋଧ୍ୟାକେ, କିଛି ଦିନ ଗଲା ପରେ, କିଛି ମାସ ଗଲା ପରେ ଏମାନେ ନଗ୍ର ଭ୍ରମଣ କରିଗଲେ। ସିଏ କାହାର କଳି ଶୁଣିଲେ, ଆସିଲେ କାଁ ବୋଇଲେ ଜାଣିଛ? ହେ ଯେନ ଯେତେବେଳେ ମୋର ଗର୍ଭ 5 ମାସ ହଉଥିଲା ଲୋ ବୋଇଲେ, କାଁ ବୋଇଲେ ଜାଣିଛ? ହେ ଯେନ ଗର୍ଭରେ ତମ ଗର୍ଭରେ ଶିଶୁପୁତ୍ର ଅଛି, ହେଟା ହଉଛି ତମ ବାପର ଗର୍ଭ ବୋଇଲେ ମତେ। ଆଉ କାଁ କଲେ ଜାଣିଛ? ଲକ୍ଷ୍ମଣକେ ଆଜ୍ଞା ଦେଲେ ବନରେ ଛାଡ଼ି ଆଇବାର ଲାଗି। ନଦୀର ସେହି ସମୟରେ ମୁଁ ଅସହାୟ ଅବସ୍ଥାରେ ଥିଲି। ସେହି ବନରେ ଯେତେବେଳେ ମୁଁ ଶୋଇ ପଡ଼ିଲି, ଲୋକମାନେ ମୋତେ ଛାଡ଼ି କରି ପଳେଇ ଆଇଲେ। ଏକୁଟିଆ ଗୋଟେ ନାରୀ କେନ୍ତା କରି ରହିବା ବନ ଜଙ୍ଗଲରେ? ନଦୀର ସେ ଦୁଃଖ ମାନେ ଏତେ ଦେଲେ ଆଜି ମୋ ଛାତି ନିଆଁ ଜଳି ଯାଉଛି ଜାଣିଛ? ଆରେ ଏଛେରକା ତୁମର କବାଟ ଖୋଲ, ମାଇକ ମୋର ଧନ ବୋଲୁଛନ୍। ନନିଲ ମୋର ମୁଖ କେବ ଚାହିଁବ, ମୋର ମୁଖ କେବ ଚାହିଁବ ଯାଦବ, ମତେ କୃପା ଦେବ ମତେ ଦେଲେ କଳଙ୍କ ଲାଗିବ, ମତେ ଦେଲେ ଗର୍ଭ କଳଙ୍କ ଲାଗିବ ଯାଦବ, ମତେ କୃପା ଦେବ।
ମିଥୁନ, ମୁଇଁ ପରେ ତ୍ରେତୟା ଯୁଗରେ ତାକୁ ଶାସ୍ତି ଦେଲି ଯେ 5 ମାସ ଗର୍ଭ ଥିଲା ତାକୁ ବିଦା କରିଦେଇଥିଲି।
ହଁ ହଁ,
ହେଲେ ଇତାକୁ କାଁ ଜଣା ଅଛି ଏମାନେ କାହିଁ ଥିଲେ କି ଗର୍ଭ 5 ମାସ ଥିଲା ବନବାସ ଗଲେ ଯେ ଜାଣିଛନ୍?
ବି ନାଇଁ ଜାଣୁ
ଆରେ ଏମାନେ ଦିନେ କେଡ଼େ କର୍ମ କରିଥିଲେ ଜାଣିଛୁ?
କେଡ଼େ କର୍ମ ପିଲା।
ଶୁଆଶାରୀ ଦୁଇଟା ଥିଲେ ରେ ବାବୁ।
ହଁ ହଁ,
ଆର୍ ସେ ଶୁଆଶାରୀ ଦିନେ ରାମ ସୀତାଙ୍କର ପାସକେ ଆସିଥିଲେ ଯେ ସୀତା ଦେବୀ କାଣା କଲେ, ସେ ଶାରୀକେ ନେଲେ, ଲାଲନ ପାଳନ କଲେ ଆର୍ ପେଞ୍ଜୁରୀ ଭିତରେ ରଖିଦେଲେ।
ବି କାଁ କଲେ? ହଁ ହଁ,
ସେଇ ସମୟରେ ଶାରୀର ଗର୍ଭ 5 ମାସ ଥିଲା। ଆର୍ ଶାରୀ ଶାପ ଦେଇଥିଲା, ଗୋ ସୀତେ, ଆଜି ମୋର ଯେନ୍ତା ଗର୍ଭ 5 ମାସ ଅଛି, ମତେ ପଞ୍ଜୁରୀ ଭିତରେ ରଖିଛ, ମୋ ସ୍ୱାମୀ ଥାନୁ ଦୂରେଇକି ରଖିଛ, ତମେ ବି ଦିନେ ଶାସ୍ତି ଭୋଗ ଆର୍ ତମର ବିନ୍ଦା ଗର୍ଭବାସ ଥିବାର ବନବାସ ଯିବ। ଟିକେ ସୋର କର, ଆଗକେ ଦେଖ।
ଯାଅ ଯାଅ ତମେ ଯାଅ।
କାଁ ହେଲା ଯିବି?
ନାଇଁ ନାଇଁ, ତୁମେ ଯାଅ ନା ମା, ମୁଁ ଯାଇପାରିଲ।
ଲଟକବା ଯେ ତୁମର ହାତ ନାଇଁ ଛାଡ଼ି ନି ଯାଉନି। ବାବୁରେ, ମତେ ନାଇଁ କରିଦେବ ପର ଗୋ ମୋର ଗେହ୍ଲେ ରାନୀ ଧନରେ ମୋର ଭଞ୍ଜା ବୋଲି ଗୋ ଭଞ୍ଜା ବୋଲି। ଶୁଣ ତ, আর ଆଜି ଭଳିଆ ଦିନେ ମତେ ଯଦି କୋଳେ ଧରିକି ଗ୍ରହଣ ନାଇଁ କଲ ନାଇଁ କାଁ, ତମର ଗୁରୁବାର ଗୁରୁବାର ସବୁ ବେକାର ଜାଣିଥିବ ହେଲା। ଭଞ୍ଜା ବୋଲି ଗୋ ଭଞ୍ଜା ବୋଲି, ଭାଇ ଭଞ୍ଜା ବୋଲି କୁଲେ ଧର ଗୋ, ପଛେ କରବ ତୁମର ଗୁରୁବାର। ଭାଇ ଭଞ୍ଜା ବୋଲି କୁଲେ ଧର ଗୋ, ଗେହ୍ଲେ ରାନୀ ଧନରେ ମୋର, ଗେହ୍ଲେ ରାନୀ ସୁନାରେ ମୋର। ଯେହେତୁ କଥାରେ ଦେଇ କହିଦେଲେ ମୋର ମାମୁଁ ମୋର ମାଇ ଘରକୁ, ଫିର ବି ଟିକେ ଘାରି ହଉଥିବ କେନ୍ତା ଶୁଆଶାରୀ କାଣା କଲେ କହିଦେଲେ ବୋଲୁଥିବେ। ସେଇ ଶୁଆଶାରୀ ରଜକ ରଜକୀ ହେଇଥିଲେ, ଆର୍ ସେଥିରେ ବୋଲେ ରାମଚନ୍ଦ୍ର ଭଗବାନ ଯେତେବେଳେ ବାହାରିଥିଲେ ପଦାକେ, ସେଇ ରଜକ ରଜକୀ କଳି ଲଗେଇଥିଲେ ମୋ ଧନ। ଆର୍ ମୋର ଦୋଷ କିଛି ନା, ତମେ ସନ୍ଧ୍ୟା କରିଥିଲ ବୋଲି ତୁମକୁ ହେ ବନବାସକେ ପଠାଲେ।
ନନିଲ କେନ୍ତା କର୍ମା ତ ବାର ଗୋଟେ କଥା ପଚରାମା। ପଚରାମା। ଏ ନନି ଦେଖ
ଯେ ବାବା ଆମର ପାଲି ଅଛି ଯିବ, ଆର୍ ତାପରେ ତ ପଚାରିଲେ କେନ୍ତା ଗର୍ବ ହଉଛନ୍ତି।
ତମେ ପଚରାମା ଯେ।
ପଚରାମି କଥାଟେ କହିଲେ ତ ହସି ଗୋ ମଦାଳସି। ଦେଖିଲ
ଚୁଡ଼ା ଖାଇ ଆସିଗଲା।
ଏ ଖାଇ ପଦେ କେ
ଯିଏ ହସଲା ସେ ନସଲା।
ହଁ ତ ହସିଲା
କଥାଟେ କହିଲେ ଦେଶ ହସି ଗୋ ମଦାଳସି, ତୁମେ ମୋର ଜୀବନ ଠାରୁ ବେଶୀ ହଏ ଗୋ ଧନ, ମୋର ଜୀବନ ଧନ, ଏ ରାନୀ ମୋର ଗେହ୍ଲେ ରାନୀ, ତୁମେ ମୋର ଜୀବନ ଠାରୁ ବେଶୀ। ବାବୁରେ, ଆରେ ଡାଲି ତରକାରୀ କ୍ଷୀରି ଭାତ ଦେଖି କାଲିଟା କହୁଛି ହେଲା ଜାଣି ତ, ଡାଲି ତରକାରୀ କ୍ଷୀରି ଭାତ ଦେଖି ଘିଚି ଦେଇଛ କଷି କଷି ଗୋ ମଦାଳସି।
କବିଲା। ହଁ,
ହେଥିର୍ ଲାଗି ଏ ବାବୁ, ଆରେ ହେଥିର୍ ଲାଗି ଚୁଛେ ହେଉଛ ଗୋ ରାଶି। ନା ଦେଖବା ଫସେଇକି ପଲାବ ହାଡ଼େ ଦେଖ ତୁ ନା ତୁ ମୋର ମାଇର କଥା କେ ବଜାରେ ବେଶୀ ହଉଛ ମୋର ମାଉସୀ ଗୋ ମଦାଳସି।
ପଲାବ। କେନ୍ତା ହେଟା କହୁଛୁ? ତୋର ମାଉସୀ ମତେ ଛାଡ଼ି ଦେ ତ ଖାଲି।
ଆରେ ଦିନେ ଦିନେ ଆରେ ଏନ୍ତା ଦିନେ ମୋର ଜୀବନ କେ ବଧାଇ ଦେସି ବୁଝିଲୁ।
ଆଉ
ହେ ଗୋ ଧନ ମୋର ଜୀବନ ଧନ, ତୁମେ ମୋର କଲଜା ଠାନୁ ବେଶୀ।
ଇଟା ମୋ ଠାରୁ
ତମର ଫୁସକା ଠାନ ବେଶୀ ହେଇଥିବି, କଲଜା ଠାନ ତ ନାଇଁ, ଫୁସକା ହେଇଥାଉ।
ଇଟା ମୋ ଲାଗି ଛାଡ଼ି।
ଆରେ କେନ୍ ତୋରାକେ ହେବ ଟିକେ ଥିବ ହେଲା।
ହଁ,
ଆରେ ଏନେ ଯଦି ଫିକିଦେଲି କାଁ ତାର ଖାଇ ନାଇଁ ଚଲ।
ନାଇଁ ଦରକାର ନାଇଁ ନମ୍ବର।
ହେ ଗୋ ଧନ ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ରାନୀ ମୋର ଗେହ୍ଲେ ରାନୀ। ଆରେ କହିଲି ବୋଲି ଦୁଃଖ ମନା ନାଇଁ ଭଗ ଧନ, ଘାଏ ଦିଅ ମୁଲକି ହସି। ଭାଇ ହସିଲେ ଦେଖଲୁ ଇଟା ଟିକେ ଯେନ୍ତା କରିବି ଅଲଗା ଲାଗଲା ବୁଝିଲୁ।
ଦେଖ ମାଉସୀ ଟିକେ କାହିଁ ଲାଗେ ଏତେ ଦୁଃଖ ବନାଉଥିବେ ପିଲା ଯେ।
ତମେ କାଁ ଜାଣିଛ କହ ପିଲାର କଥା?
ସତେ କାଁ ପିଲା ହେନ୍ତାଟା।
ଯେ ହସି ବୋଲୁଛ ଭଲଟା ବୋଲିକିରି ଭାବୁଛ କା?
ଯେ ଶୁଣ ତ ନା ପେଟ ଦାଦା ଜହ ନାଇଁ ହସିଲେ ବି
ହସଲେ ନ ଭିତରେ ଭିତରେ।
ଘାୟ ଦିଅ ମୁଲକି। ହଁ, ହେଲା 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 ହେଲା। ଏ ଘାୟ ଦିଅ ମୁଲକି ଭକ୍ତି ଗୋ ମନାଲ। ହେ ଧନ, ଆରେ ଏ ଧନ, ତୁମେ ମୋର ଜୀବନ ଧାନ ଗୋ। ଗୋ ନାନୀ, ଆରେ ଏ ନାନୀ, ତୁମେ ମୋର ଜୀବନ ଧାନ ଗୋ।
ମିଥୁନ ବାବୁ,
ଯେ ମାଇକେ ପଚାରିଲେ କାହାକେ ପଚରାମା?
ଏଟାକୁ ପଚରା, ଇ ତୋର ମାଉସୀ ପଚରାବ।
ମିଥୁନ ବାବୁ ସକାଳ।
ଧରି ବିମ୍ବା ଧରି ବିମ୍ବା ଧରି, ଆରେ ବିମ୍ବା ଧରି ଗୋ ବିମ୍ବା ଧରି, ହେ ମତେ ଚିହ୍ନି ରଖ ଭଲ କରି ବାରି ଜାତି ବିମ୍ବା ଧରି। ଇଆଡ଼େ ଦେଖ, ତାଲ କେନ୍ତା ହଉଛି ଦେଖ। ମତେ ଚିହ୍ନି ରଖ ଭଲ କରି ବାରି ଜାତି ବିମ୍ବା ଧରି। ଆରେ ଚିହ୍ନିବ ବୋଇଲେ ଚିହ୍ନି ରଖ ମତେ, ଚିହ୍ନିବ ବୋଇଲେ ଚିହ୍ନି ରଖ ମତେ, ଚିହ୍ନିବ ବୋଇଲେ ଚିହ୍ନି ରଖ ମତେ। ଏମାନେ କେନ୍ତା କରିବ ଚିହ୍ନିବେ ଜାଣିଛୁ?
କେନ୍ତା କରି ପିଲା?
ହେ ତୁମର ଟିଭିରେ ବୈଠା ଜାଲି କରି ବାରି ଜାତି ବିମ୍ବା ଧରି। ଯେନ୍ କିସମେ କୁହୁଡ଼ି ପଡୁଛେ ଟିଭିରେ ବୈଠା ଲିଭି ଗଲା ଯିବା, ହେଲେ କେନ୍ ନା ଲିଭେ ଜାଣିଛୁ?
କେନ୍ତା ପିଲା?
ତୁମର ହେଲୋଜିନ୍ ବଲ ଜାଲି କରି ବାରି ଜାତି ବିମ୍ବା ଧରି, ମତେ ଚିହ୍ନି ରଖ ଭଲ କରି ବାରି ଜାତି ବିମ୍ବା ଧରି। ଏ ବାବୁରେ, ଆଜି ସେ ମହାମାଇ ଲକ୍ଷ୍ମୀ ମାଙ୍କର ଆଜି ତାଙ୍କର ଗୁରୁବାର ବ୍ରତ ପଡ଼ିଛି ଯେ